ପରେ ସେକ୍ସ ଆଉ ତାପରେ 8 ମାସର ଗର୍ଭବତୀ ହେବା ପରେ ଧୋକା ଦେଲା ପ୍ରେମିକ। ସବୁଠି ଫେଲ୍ ମାରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କୁସୁମୀ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଦୀର୍ଘ ଏକ ବର୍ଷ ହେବ ଏହି 17 ବର୍ଷିୟା ନାବାଳିକା ଗରିବ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ତାର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ସେହି ଗ୍ରାମର କମୁଳୁ ମାଝୀଙ୍କ ପୁଅ କାର୍ତ୍ତିକ ମାଝୀ। ଘଟଣା ସମ୍ପର୍କରେ ନାବାଳିକାଙ୍କ ପରିବାର ଲୋକେ ଜାଣିବା ପରେ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କୁ ଜଣାଇଥିଲେ। ପରେ ଗାଁରେ ଏକ ପଞ୍ଚ ଡାକି ପୁଅ ଘର ଲୋକଙ୍କୁ ନାବାଳିକାକୁ ବୋହୂ ଭାବେ ଗ୍ରହଣ କରିବାକୁ ଗାଁ ଲୋକେ କହିଥିଲେ, କିନ୍ତୁ ପୁଅ ଘର ଲୋକ ରାଜି ହୋଇନଥିଲେ। ନାବାଳିକା ଯୁବତୀଙ୍କୁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଖାଇ ରଖିଥିଲେ ଶାରୀରିକ ସମ୍ପର୍କ। ବର୍ତ୍ତମାନ ନାବାଳିକା ଜଣକ 8 ମାସର ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ଥାନାରେ ନାବାଳିକାଙ୍କ ବାପା ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଏକ ମାମଲା ରୁଜୁ କରି ଯୁବତୀର ଡାକ୍ତରୀ ମାଇନା କରାଇଛନ୍ତି ଏବଂ ଅଭିଯୁକ୍ତ କାର୍ତ୍ତିକ ମାଝୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଗରିବ ଗର୍ଭବତୀ ନାବାଳିକା ଏବେ କରିବେ କ'ଣ? କେବେ ମିଳିବ ନ୍ୟାୟ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।